ନିଆଁ ଜଳିବ। ସିଧାସଳଖ ଇଏ ଚିତ୍ର ଆପଣ।
ନେଇଛନ୍ତି ଅଣଛାତ୍ରମାନଙ୍କୁ ବାଣୀବିହାରରୁ ବାହାର କରିଛନ୍ତି, ଯେଉଁଟାକି ବହୁତ ଦିନ ହେଲାରୁ ଦାବି ଆସୁଥିଲା, ହେଇପାରିନାହିଁ। ତେଣୁ ଆମେ ହୃଦୟରୁ ଭାଇସ୍ ଚାନ୍ସେଲର ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଯେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଅଣଛାତ୍ରଙ୍କୁ ବାହାର କରିଛନ୍ତି। କିନ୍ତୁ ସେଠି କରିକି ରହିଗଲେ ହେବ ନାହିଁ। ଆପଣମାନେ ତାକୁ ମିଡ଼ିଆରେ ରଙ୍ଗଲି ପ୍ରେଜେଣ୍ଟ କରନ୍ତୁନି। ଆମେ ସେଥିପାଇଁ ଆସିନୁ। ଆମେ ଆସିଛୁ ବସ୍ତି କେବେ ଖାଲି ହେବ, ଯେଉଁ କ୍ୱାର୍ଟର ଗୁଡ଼ିକ ଭଡ଼ା ଲାଗିଛି କେବେ ଖାଲି ହେବ, ଏ ଯେଉଁ ମେହେନ୍ଦି ପାର୍ଟି ଚାଲୁଛି, ଯେଉଁ ଅଫିସ ସମୟରେ ମେହେନ୍ଦି ପାର୍ଟି ଚାଲୁଛି, ଏଇଟା କାହା ସ୍ୱାର୍ଥରେ ହେଉଛି, କାହିଁକି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି, ସେ ସବୁ ବିଷୟରେ ଆମେ କଥା ହେବା ପାଇଁ ଆସିଥିଲୁ ଏଠି। ସେଠି ଏଠି ଯେଉଁ ସିକ୍ୟୁରିଟି ସଂସ୍ଥା ଦେଖନ୍ତୁ, ଧ୍ୱଂସ ବିଧ୍ୱସ୍ତ ବାଣୀବିହାର ସିକ୍ୟୁରିଟି ସଂସ୍ଥା ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦିଆଯାଉଛି ପଇସା ଖାଇକି। ପ୍ରାଇଭେଟ ଏକ୍ସ ଆର୍ମିଙ୍କ ସଂଖ୍ୟା ନାହିଁ ଆଜ୍ଞା, 83 ଜଣ ଥିଲେ ଏକ୍ସ ଆର୍ମି, ଏବେ ମାତ୍ର ଏକ୍ସ ଆର୍ମି 30 ଜଣ ଅଛନ୍ତି।
ଭିସି ତ କହୁଛନ୍ତି ସେ ଧୀରେ ଧୀରେ ସବୁ କିଛି କରିବେ।
ଧୀରେ କେବେ ହବ ଆଜ୍ଞା? ଆମେ ହଙ୍ଗର ଷ୍ଟ୍ରାଇକ୍ରେ ପିଲାମାନେ ବସି ବସି ହେଲେନି। ଆମେ ଆଲୁମିନି ଆସୋସିଏସନ୍ ୱିଥ୍ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବାରମ୍ବାର ଆସି ଦେଖା କଲୁଣି। ଆମେ ଆଲୁମିନି ଆସୋସିଏସନ୍ ତରଫରୁ, ଷ୍ଟୁଡେଣ୍ଟମାନଙ୍କ ତରଫରୁ ଗୋଟେ କଥା କହୁଛି, କେବଳ ସେ ହଷ୍ଟେଲରେ ଅଣଛାତ୍ରଙ୍କୁ ବାହାର କଲେ ହେବ ନାହିଁ, ଯେଉଁ କ୍ୟାମ୍ପସରୁ ଟୋଟାଲ ଅଣଛାତ୍ରଙ୍କୁ ବାହାର କରନ୍ତୁ। ଯେଉଁମାନେ ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡ଼ିକ ଆପଣ ଦେଖନ୍ତୁ ମାଡ଼ି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ।
କିନ୍ତୁ ଏଠି ପଲିଟିକ୍ସ ହଉଛି କି ବିଜେଡି ବିଜେପି କଂଗ୍ରେସ ଭିତରେ ହଷ୍ଟେଲ ଖାଲି ପାଇଁ?
ବିଜେଡି, ବିଜେପି, କଂଗ୍ରେସ କିଛି ଆଜ୍ଞା ନାହିଁ, ସମସ୍ତେ ଆମେ ଜାଣୁ। ଆମେ ତ କହୁଛୁ ଖୁସି, ଅଣଛାତ୍ର ବାହାରିଲେ ସମସ୍ତେ ଖୁସି, ଶାନ୍ତି ଚାହୁଁଛନ୍ତି, ସମସ୍ତେ ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭର୍ସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭର୍ସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭର୍ସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ ବଡ଼ ବଡ଼ ୟୁନିଭର୍ସିଟି ଯେଉଁଟା ରହିଲା ଫରେନ୍ରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯେଉଁ ଚାଲୁଛି ଯେଉଁ ମେହେନ୍ଦି ପାର୍ଟି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ। ଏଇଠି ଉଚ୍ଚସ୍ତର ଅଧିକାରୀ, ଏଇଭଳିଆ ଘର ଦେଖାହେଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କାମ କରିବାକୁ ଆସୁଛନ୍ତି? ସରକାରୀ ପଇସା କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, ଏଠି କ'ଣ ଏ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା, ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯେଉଁ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ। Mission all out.